ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଫ୍ରେଶ୍ ବ୍ଲଗ୍ ସ୍ୱାଗତ। ଆଜି ସାବିତ୍ରୀ ବ୍ରତ, ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ଆଉ ସମସ୍ତ ଆଜି ବି କାମ ସବୁ ସରିଗଲାଣି ଭୋରୁ। ଆଉ ଆମର ତ ସାବିତ୍ରୀ ବ୍ରତ ହେବାର ନାହିଁ, କାରଣ ଆମ ଶାଶୁ ତ ମରିଛନ୍ତି, ବର୍ଷେ ହେଇନି, ଖାଲି ପାଳିବା କଥା। ଆଉ ଆମେ ତ ମନ୍ଦିର ବି ଯିବୁନୁ ପୂଜା କରିବାକୁ। ଆଉ ଏ ଘର ପାଖରେ ଜଣେ ବଡ଼ ଓଷା ବଳେ, ତାଙ୍କୁ ଦେଇଦେଇଛୁ ପୂଜା କରିବା ପାଇଁ। ପୂଜା କରିକି ଆଣିବେ, ଖାଲି ଶାଢ଼ୀ ଫଳମୂଳ ଯାହା। ଆଉ ଆମେ ବି ନୂଆ ପିନ୍ଧିବୁନୁ, ଆଉ ପୁରୁଣା ଶାଢ଼ୀ ପିନ୍ଧୁଛୁ। ନୂଆ ଆଜି ବି କିଛି ପିନ୍ଧିବୁନୁ, ଖାଲି ଯାହା ଫଳମୂଳ ଖାଇକି ଓଷାଟା କରିବା କଥା। ଆଉ ସମସ୍ତଙ୍କୁ ତ ଆଜି ନୂଆ ସାବିତ୍ରୀ, କେତେ ଆଜି କେତେ ବଡ଼ ଦିନଟା ଆଜି। ଯାଉଛି କ'ଣ କରିବି, ସିଆଡ଼େ ଝିଅ କାନ୍ଦିଲାଣି। ପୂଜା କରିକି ଆସନ୍ତୁ, କ'ଣ କ'ଣ ପୂଜା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ରହୁଛି, କେମିତି କ'ଣ ଲାଗୁଛି ମୋତେ କହିବେ ଆପଣ। ମନ୍ଦିରରୁ ସବୁ ପୂଜା ହେଇକି ଆସିଲା, କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବ। ଦେଖନ୍ତୁ ଏଇ ଶାଢ଼ୀଟା କେମିତି କ'ଣ ଲାଗୁଛି କହିବେ। ଆଉ ଏଥିରେ ତ ଶଙ୍ଖା ପଶିଛି, ବ୍ରତ ଆଉ ସିନ୍ଦୁର, ନଡ଼ିଆ ଆଉ ଆମ୍ବ, ସେଉ, କମଳା, ଆଉ କ'ଣ ଅଛି, କାକୁଡ଼ି ଆଉ ଖଜୁରୀ କୋଳି, ଅଙ୍ଗୁର, ଡାଳିମ୍ବଟା ଯାଇଥିଲା, ଏସବୁ। ହଁ, ଆମର ପଣା ପ୍ରସ୍ତୁତ ଚାଲିଛି। କହ କଟାକଟି ଚାଲିଛି, କହ। ପାଗଳ।
ତମକୁ
ତ ଆମ ସାନ ମା ପଣା ପାଇଁ ପ୍ରସ୍ତୁତ ଚାଲେଇଛନ୍ତି। କହ, ତୁମର ନାଚ କାହିଁ ହେଉଛି? ଯାଉଛି ପଣା କରିବୁ, ଖାଇବୁ। ନାଇଁ ନାଇଁ, ଏଇ ନାଇଁ ନାଇଁ ନାଇଁ। ମୋର ମନେ ଦେଇଥାନ୍ତା। ହଁ, ଖାଇ ଖାଇ। ଏଇ ଦେଖିଲ,
ପଣା ପିଇ ସାରନ୍ତୁ,
ଏଇ ଦେଖ, ଗ୍ରାଇଣ୍ଡିଙ୍ଗ କରିଥିଲେ ଗୋଟେ ପୋଛା ପୋଛା ସେଇଟା ବଢ଼ିଆ ଲାଗିବ। ଦହି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ଦେଖିବା ସନ୍ଧ୍ୟା ବେଳକୁ।
ହଁ, ବାବା କତିରେ ଶୋଇବୁ।
କାଟିଦେଲି।
କାଟିଦେଲି ନା ମୁଁ ଜାଣିଛି।
କହିଥାନ୍ତା, ମୁଁ ତ ସବୁ
ବାବା ସକାଳୁ
ରହିବନି, ମୁଁ ଦେଖ।
ପଇସା ହେଲେ।
ଦହି।
ବାବା ଖାଇସାରିଲେ ସେତେ ଶୁଆଇବୁ, ଝୁଲେଇ ଝୁଲେଇ ଶୁଆଇବୁ, ଖା କରିକି ରଖୁଛୁ।
ବାପରେ, କି ଗରମ ଆଜି ହେଉଛି! ଟାଇମ୍ ଆସି 3ଟା ବାଜିଛି। ଯାଉଛି ଏଠି ଟିକେ ବଜାର ପାଖରୁ ଲସି ଗୋଟେ ପିଇ ଦେଇକି ଆସିବା, ଦେହ ଛଟ ଛଟ ଲାଗୁଛି। ଯାଉଛି ଆସେ। ଝିଅ ସାର୍ କାନ୍ଦୁଛି, ଝିଅ ବି କହୁଛି ବୁଲିବାକୁ ଯିବ ବୋଲି। ମୁଁ କହିଲି ଚାଲ ଯିବା, ଆସିବା ଏଇଠୁ, ଗରମ ହେଉଛି। ଯାଉଛି ଏମିତି ପଳେଇବୁ, ଫଟାଫଟ ଯାଇକି ପଳେଇ ଆସିବୁ। ଆଉ ଯାଉଛି, ଟାଟା। ପାର୍ସଲଟା ନେଇ। ଟାଇମ୍ ଆସି ରାତି 8:30 ହେଇଗଲାଣି। ଆଉ ଯାଇଥିଲୁ ତ ଲସି ପିଇବାକୁ, ଦେଖିଛନ୍ତି, ଲସି ପିଇକି ଆସିଲୁ ଖରାରେ। ଆଉ ଯିଏ ଏପଟ ସେପଟ ହେଇକି ଟାଇମ୍ ହେଇଗଲା। ଆଉ ଏବେ 8:30ରେ ଝିଅକୁ ଶୁଆଇକି ଆସିକିରି ରୁଟି ବି କରିସାରିଲାଣି। ଆଉ ଝିଅ ଖାଇବ ଆଉ ସାର୍ ଖାଇବେ, ତାଙ୍କ ପାଇଁ ରୁଟି କରିଦେଇଛି। ଆଉ ଏତେ ଆଜି ଭଲ ଦିନରେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆସିଲା, ମାନେ ଆମ ମାମୁଁ ଘର ଅଜାଙ୍କ, ମାମୁଁ ଶାଶୁ ଅଜାଙ୍କ ଦେହ ଖରାପ, ଆଉ କ'ଣ ଯାଇଛନ୍ତି ମେଡ଼ିକାଲ। ଆଉ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ତ ସେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲେ। ପୁଣି କେତେବେଳେ ଆସିବ ତ ଠିକ୍ ନାହିଁ। କିନ୍ତୁ ଠାକୁରଙ୍କ ଭଲ ହେଇଯାଉ। ଆଉ।
ଦେଖାଯାଉ। ଆଉ ସେଥିପାଇଁ ଭଲ ଲାଗିଲାନି କିଛି। ଆଉ ଏବେ ଶୋଇକି ଯୋଉ ଆସି ରୁଟି ହେରିକା ବନେଇଲି, ଆଉ ଯାଉଛି ରେଷ୍ଟ ନେବି। ଆଉ ଭିଡ଼ିଓ ବନେଇବା ବି ଇଚ୍ଛା ହେଉନି, ଭଲ ଲାଗୁନି ଏମିତି ଏମିତି। ଆଉ ଏଇଠି ମୁଁ ବ୍ଲଗ୍ ରଖୁଛି। ଯଦି ମୋ ବ୍ଲଗ୍ ଆପଣମାନେ ଭଲ ଦେଖିବେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।